ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 20। ଅଥ ବ୍ୟବସ୍ଥିତାନ୍‌ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ୟ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବଃ ହୃଷୀକେଶଂ ତଦା ବାକ୍ୟମ୍ ମିଦମାହ ମହୀପତେ। ଅର୍ଥାତ୍ ସେହି ସମୟରେ ପାଣ୍ଡୁପୁତ୍ର ଅର୍ଜୁନ, ଯାହାଙ୍କର ରଥ ଧ୍ୱଜାରେ ହନୁମାନଙ୍କର ଚିହ୍ନ ଥିଲା, ତାଙ୍କର ଧନୁକୁ ଉଠାଇଲେ। ହେ ରାଜନ, ଆପଣଙ୍କ ପୁତ୍ରମାନଙ୍କର ସୈନ୍ୟ ସଜ୍ଜାକୁ ଦେଖି ଯେ ସେ ଶ୍ରୀକୃଷ୍ଣଙ୍କୁ ଏକଥା କହିଲେ। ଏଠି କିଛି ଅଛି ଯେ କପିଧ୍ୱଜ କାହାକୁ କୁହାଯାଇଛି? ଅର୍ଜୁନଙ୍କୁ କପିଧ୍ୱଜ କୁହାଯାଇଛି, ଯାହା ତାଙ୍କର ଶକ୍ତିମାନ ହନୁମାନଙ୍କର ଉପସ୍ଥିତିରେ ସୂଚନା ଦେଉଛି। ଏହା ପଛରେ ଏକ କାହାଣୀ ଅଛି। ଥରେ ଅର୍ଜୁନ ନିଜ ଧନୁବାଣରେ ଦକ୍ଷତାକୁ ନେଇ ସ୍ୱାଭିମାନ ଜାତ ହେଲା ଏବଂ କୃଷ୍ଣକୁ କହିଲେ, ପ୍ରଭୁ ରାମଙ୍କ ସମୟରେ ଭାରତରୁ ଲଙ୍କା ଯିବା ପାଇଁ ବାନରମାନେ ଗୋଟିଏ ସେତୁ ନିର୍ମାଣ କରିବା ପାଇଁ କାହିଁକି ଏତେ ପରିଶ୍ରମ କଲେ? ଯଦି ସେ ସେଠାରେ ଥାନ୍ତେ, ତାହେଲେ ଶର ଦ୍ୱାରା ଗୋଟିଏ ସେତୁ ନିର୍ମାଣ କରିଦେଇଥାନ୍ତେ। ଶ୍ରୀକୃଷ୍ଣ ତାହା ପ୍ରଦର୍ଶନ କରିବାକୁ ଅର୍ଜୁନ ଶରମୁଷ୍ଟି କରି ଏକ ସେତୁ ନିର୍ମାଣ କଲେ। ଶ୍ରୀକୃଷ୍ଣ ହନୁମାନକୁ ଡାକି ତାକୁ ପରୀକ୍ଷା ଦେବାକୁ କହିଲେ। ହନୁମାନ ଯେତେବେଳେ ତା ଉପରେ ଚାଲିବାକୁ ଲାଗିଲେ, ତାହା ଭାଙ୍ଗି ପଡ଼ିଲା। ଅର୍ଜୁନଙ୍କର ଦୁଃଖଦ ହେଲା ଓ ଶରୀର ନିମନ୍ତେ ସେତୁ ଶ୍ରୀରାମଙ୍କ ବିଶାଳ ସେନାବାହିନୀକୁ ବହନ କରିପାରିନଥାନ୍ତେ, ସହିପାରିନଥାନ୍ତେ, ଏତେ ବଳିଶାଳ ଥିଲା। ହନୁମାନ ଅର୍ଜୁନଙ୍କୁ ଶିକ୍ଷା ଦେଲେ ଯେ ନିଜର ଦକ୍ଷତା ପ୍ରତି କେବେ ଗର୍ବ କରିବେ ନାହିଁ। ସେ ବଦାନ୍ୟତା ପୂର୍ବକ ଅର୍ଜୁନକୁ ବରଦାନ ଦେଲେ ଯେ ମହାଭାରତର ଯୁଦ୍ଧ ସମୟରେ ତାଙ୍କ ରଥରେ ରହିବେ। ଏତଦ୍ବତ ଅର୍ଜୁନଙ୍କ ରଥ ଧ୍ୱଜାରେ ହନୁମାନଙ୍କର ଚିହ୍ନ ଥିଲା ଏବଂ ସେଥିପାଇଁ ତାଙ୍କୁ କପିଧ୍ୱଜ କୁହାଯାଉଥିଲା।